କେନ୍ଦୁଝର ଜିଲ୍ଲାର ଚମ୍ପୁଆ ବ୍ଲକ ପଡୁଆ ପଞ୍ଚାୟତର ପ୍ରକୃତି ପ୍ରେମୀ କ୍ଷେତ୍ରବାସୀ ମହାନ୍ତଙ୍କୁ ବନ ବିଭାଗ ପକ୍ଷରୁ ପ୍ରକୃତି ବନ୍ଧୁ ପୁରସ୍କାର ପ୍ରଦାନ କରାଯାଇଛି। ମିଳିଥିବା ସୂଚନା ମତେ କ୍ଷେତ୍ରବାସୀ 1977 ମସିହାରୁ ଚେମନାର ପଞ୍ଚାୟତ ହାଇସ୍କୁଲରୁ ଶିକ୍ଷକତା ଆରମ୍ଭ କରି 1984 ମସିହା ତୁରୁମୁଙ୍ଗାର ଡିପି ହାଇସ୍କୁଲ ଓ ପରେ 2017 ମସିହାରେ ଜ୍ୟୋତିପୁର ହାଇସ୍କୁଲରୁ ସେ ଅବସର ନେଇଥିଲେ। ତେବେ ତାଙ୍କ ଚାକିରି କାଳ ମଧ୍ୟରେ ସେ ଅନେକ ସାମାଜିକ ଉନ୍ନୟନ କାର୍ଯ୍ୟରେ ନିଜକୁ ସାମିଲ କରିଥିବା ବେଳେ ବିଦ୍ୟାଳୟ ପରିସରରେ ବିଭିନ୍ନ ବୃକ୍ଷରୋପଣ କରିବା ସହ ଛାତ୍ରଛାତ୍ରୀମାନଙ୍କୁ ବୃକ୍ଷରୋପଣ ପାଇଁ ପ୍ରେରଣା ଦେଉଥିଲେ। ଏପରିକି ସବୁଜ ପୃଥିବୀ ନିର୍ମାଣ କରିବା ଲକ୍ଷ୍ୟରେ କ୍ଷେତ୍ରବାସୀ ନିଜ ବାଡ଼ି ବଗିଚାରେ ବିଭିନ୍ନ ପ୍ରକାର ବୃକ୍ଷରୋପଣ କରିବା ସହିତ ଗାଁରେ ଥିବା ଖାଲି ସ୍ଥାନଗୁଡ଼ିକରେ ମଧ୍ୟ ନିଜ ଖର୍ଚ୍ଚରେ ମୂଲ୍ୟବାନ ବୃକ୍ଷରୋପଣ କରି ସ୍ଥାନୀୟ ଅଞ୍ଚଳର ଜଣେ ବୃକ୍ଷବନ୍ଧୁ ଭାବେ ପରିଚୟ ସୃଷ୍ଟି କରିପାରିଛନ୍ତି। ତେଣୁ ତାଙ୍କର ଏପରି ଅବଦାନ ପାଇଁ ଚମ୍ପୁଆ ବନାଞ୍ଚଳ କାର୍ଯ୍ୟାଳୟରେ ରେଞ୍ଜର ଘାସିନାଥ ପାତ୍ର ତାଙ୍କୁ ପ୍ରକୃତି ବନ୍ଧୁ ସମ୍ମାନରେ ସମ୍ମାନିତ କରିବା ସହ ଅର୍ଥ ଓ ମାନପତ୍ର ପ୍ରଦାନ କରିଛନ୍ତି।
ଇଏ ମୋ ପିଲାଦିନରୁ ଗଛ ପ୍ରେମୀ ଟିକେ ବା ପ୍ରକୃତି ପ୍ରେମୀ ଟିକେ। ଆଉ ସ୍କୁଲରେ ବି ଶିକ୍ଷକତା କଲାବେଳେ ପ୍ରତ୍ୟେକ ସ୍କୁଲରେ ମୁଁ ଏପରି ଭାବରେ ସଜେଇଛି ଯେ ସବୁଥିରେ ମୋର ପୁରସ୍କାର ପାଇବା ଯୋଗ୍ୟ ସ୍କୁଲ କରିଛି। ଆଉ ତୁରୁମୁଙ୍ଗା ହାଇସ୍କୁଲରେ ଏବେ ସବୁ ପଟେ ଗଛ, ପୁରା ଗଛ ଛାଇ ହେଇଛି। ଆମ୍ବ, କଦଳୀ ଗଛ, ପିଆଶାଳ, ଶାଳ, ସବୁ ପ୍ରକାର ଗଛ ରଖି ଲଗେଇଛି। ଯୋଧପୁର ହାଇସ୍କୁଲରେ ମଧ୍ୟ ବହୁତ ବିଭିନ୍ନ ପ୍ରକାର ସବୁ ଫୁଲ ଲଗେଇଛି। ଆଉ ସେଇ ଫୁଲ ପ୍ରେମୀ ମଧ୍ୟ। ଆଉ ଜୀବନ କାଳରେ ବିଭିନ୍ନ ପ୍ରକାର ଔଷଧୀୟ ଗଛ ମଧ୍ୟ ଘରେ ଲଗେଇଛି। ଆମ ଘରେ ମଧ୍ୟ ଏବେ ବି ପଦ୍ମ ଫୁଲ ଫୁଟୁଛି ଆଉ ଗଙ୍ଗୁସିଆ ମାଛ ବି ଅଛନ୍ତି।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।